କେନ୍ଦ୍ରାପଡ଼ାରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। କେନ୍ଦ୍ରାପଡା ଜିଲ୍ଲା ଡେରାବିଶର ତହସିଲଦାର ଅକ୍ଷୟ କୁମାରପରିଡ଼ାଙ୍କୁ ଆକ୍ରମଣ କରିଛନ୍ତି ବାଲି ମାଫିଆ। ଆକ୍ରମଣରେ ତହସିଲଦାରଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଏହି ସଂକ୍ରାନ୍ତରେ ଶ୍ରୀ ପରିଡ଼ା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଡେରାବିଶ ତହସିଲ ଅନ୍ତର୍ଭୁକ୍ତ ଗୁଆଳସିଂହ ଚୋରାବାଲି ଚାଲାଣ ଅଭିଯୋଗ ପରେ ଗତ 17 ତାରିଖ ଅପରାହ୍ନ ଆର୍ଆଇ ଅଶୋକ ସ୍ୱାଇଁ ଶୁଭଦର୍ଶନ ପରିଡ଼ାଙ୍କ ସହିତ ତହସିଲଦାର ଶ୍ରୀ ପରିଡ଼ା ସେଠାକୁ ଚଢ଼ଉ କରିବାକୁ ଯାଇଥିଲେ। ସେଠାରେ ପହଞ୍ଚିଲା ପରେ ଏକ ବାଲି ଟ୍ରକକୁ ଅଟକାଇ ପଚରାଉଚୁରା କରିବା ସହିତ ୱାଇ ଫର୍ମ ମଧ୍ୟ ମାଗିଥିଲେ। କିନ୍ତୁ ଚାଳକ ଯେଉଁ ୱାଇ ଫର୍ମ ଦେଇଥିଲେ, ତାହାକୁ ନେଇ ସନ୍ଦେହ ଉପୁଜିବାରୁ ତହସିଲଦାର ଅଫିସକୁ ବାଲି ଟ୍ରକଟିକୁ ନେବାକୁ କହିଥିଲେ। ସେହି ସମୟରେ ଚାଳକ ଫୋନ୍ କରି କାହାକୁ ଜଣାଇବା ପରେ ତିନି ଜଣ ଯୁବକ ସେଠାରେ ପହଞ୍ଚି ତହସିଲଦାରକୁ, ଗୁଆଳ ସିଂ ଆର୍ଆଇ ଏବଂ ତହସିଲଦାରଙ୍କ ଗାଡ଼ିର ଚାଳକକୁ ଆକ୍ରମଣ କରିଥିଲେ। ଏହା ସହିତ ତହସିଲଦାରଙ୍କ ଠାରୁ ଗାଡ଼ିର କାଗଜପତ୍ର, ୱାଇ ଫର୍ମ ଓ ତହସିଲଦାରଙ୍କର ଡାଏରୀ ମଧ୍ୟ ଛଡ଼ାଇ ନେଇଥିଲା। ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ତିନି ଜଣ ଯୁବକ। ତହସିଲଦାର ଓ ତାଙ୍କର ଡ୍ରାଇଭର ନିଜ ଜୀବନ ବଞ୍ଚାଇବା ପାଇଁ ତାଙ୍କ ଗାଡ଼ି ଭିତରକୁ ପ୍ରବେଶ କରିବା ବେଳକୁ ଦୁର୍ବୃତ୍ତମାନେ ଗାଡ଼ି ଡୋରକୁ ଜୋରରେ ବାଡ଼େଇ ଦେବାରୁ ତହସିଲଦାରଙ୍କର ଆଣ୍ଠୁରେ ଶକ୍ତ ଆଘାତ ଲାଗିଛି। ପରେ ସେ ସଦର ଥାନା ଆଇଆଇସି ଓ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏ ସମ୍ପର୍କରେ ସଦର ଥାନା ଅଧିକାରୀ ସରୋଜ ସାହୁ କହିଛନ୍ତି ଯେ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଅଭିଯୁକ୍ତମାନେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ରହ ସାର୍, ଆମ ନିଜ ଲୋକ ବା। ହଁ, ତୁ ରହ, ପାଟି କରନା। ମୁଁ ସାର୍ କଥା ସାର୍, ମୋ ନିଜ ଲୋକ ବା।
କାଚ କାହିଁ ଖୋଲିଲ? କାଚ କାହିଁ ଦେବ? ମୁଁ ଅକ୍ଷୟ କୁମାରପରିଡ଼ା, ତହସିଲଦାର ଡେରାବିଶ। 17 ତାରିଖ ଦିନ 1:30 2ଟା ଭିତରେ ଗୋଟେ ଫୋନ୍ କଲ୍ ଆସିଲା ଯେ ଗୋଟେ ସେ ତିନିମୁହାଣୀରୁ ଗୁଆଳସିଂ ଭିତରେ ଗୋଟେ ହାଇୱା ସକାଳୁ ବାଲି ବୋହୁଛି, ତେଣୁ ସେପଟେ ଯେଉଁ ସ୍କୁଲ ପିଲା ଆଉ ଅଲଗା ଯେଉଁ ସବୁ ଗାଡ଼ି ମଟର ଯାଉଛି, ତେଣୁ ଭିଡ଼ ହେଉଛି, ତେଣୁ ସେ ସବୁ ଅନଅଥରାଇଜ୍ ବାଲି ନେଇ ସେ ଗୋଟେ ସେଠି ଡିପୋ କରିଛନ୍ତି, ସେଇଠି ଗଦା କରୁଛନ୍ତି। ଆମେ ସେଇଠୁ ଆମର ସୁପରଭାଇଜର, ମୁଁ, ଆମ ଆର୍ଆଇ ଆଉ ଗାଡ଼ି ଡ୍ରାଇଭର, ଆମେ ସେଇଠୁ ତହସିଲରୁ ବାହାରିକି ଗଲୁ। ଗଲାବେଳକୁ ସେ ଭିତର ପଟୁ ଗୋଟେ ହାଇୱାଟେ ସେ ତିନିମୁହାଣୀ ଭିତରକୁ ପଶିକି ଆସୁଛି। ତା ପଛରେ ଆସିଲୁ। ଆସିଲା ପରେ ତାକୁ ଗୋଟେ ସାଙ୍ଗରେ ସାଇଡ଼୍ କଲା। ତାକୁ ସେଇଠୁ ତାର ୱାଇ ଫର୍ମ ମାଗିଲୁ। ମାଗିଲା ପରେ ତା ୱାଇ ଫର୍ମରେ ଡେଟ୍ ଟାଇମ୍ ନାହିଁ। ସେ ମଙ୍ଗଳପୁର ଘାଟରୁ ଯିବା କଥା ଆମର ମହାକାଳପଡ଼ା, କିନ୍ତୁ ୟା ଭିତରେ ପୁରେଇଛି। ମୁଁ କହିଲି, ତୁମେ ତ ମଙ୍ଗଳପୁର ଯିବା କଥା, ତୁମେ ମହାକାଳପଡ଼ା ଯିବା କଥା, ମଙ୍ଗଳପୁର ଇଆଡ଼େ କ'ଣ ପୁରେଇଛ ଇଏ ଭିତରେ? ତୁମ କାଗଜପତ୍ର ତ ବୋଧେ ଠିକ୍ ନାହିଁ କ'ଣ, ଚାଲ ଥାନା। ସିଏ ସବୁ କ'ଣ କଲା ନା, ସେଠୁ ସେ ବାଁ ପଟେ ଗୋଟେ ତାର ତ୍ରିଲୋଚନ ସାହୁ, ସେ ଗାଡ଼ି ମାଲିକ, ତା ଘର ଭିତରକୁ ଭର୍ତ୍ତି କରିଦେଲା। ଘର ଭିତରେ ଭର୍ତ୍ତି କରିଦେଲା। ଆମ ଗାଡ଼ି ବୋଲେରୋଟା ତା ପଛରେ ପଳେଇଲା ଗାଡ଼ି ଭିତରକୁ। ସେ ସେଠୁ ସିଆଡ଼ୁ ତ୍ରିଲୋଚନ ସାହୁ ଆଉ ଦୁଇ ଜଣ ଲୋକ ପଳେଇ ଆସିଲେ, ମୋ ଗାଡ଼ିକି ସେଠି ଅଟକେଇ ଦେଲେ। କହିଲେ, ତୁମ ଗାଡ଼ି ଏଠି ରୁହ, ତୁମେ ଆଉ ଏଠି ଯାଇପାରିବନି। ତାପରେ ପାଟିତୁଣ୍ଡ କଲେ, ସୋଦା ବକା କଲେ। ସେ ଯେଉଁ ଆରଟିଓ, ଯେଉଁ ହୋମଗାର୍ଡ଼କୁ ଯେଉଁ ଗାଡ଼ି ଚଢ଼େଇ ଯେମିତି ମାରିଛୁ, ତୁମକୁ ସେମିତି ମାରିବୁ, ଏମିତି ସବୁ ପାଟିତୁଣ୍ଡ କଲା ପରେ ମୁଁ ସବୁ ଥାନାକୁ ଫୋନ୍ କଲି। ଥାନା ସବୁ ଯେମିତି ଫୋନ୍ ଶୁଣିଲେ ସେମାନେ, ଯେ ଥାନାକୁ ଫୋନ୍ କଲେ, ସେମାନେ ସବୁ କ'ଣ କଲେ ନା, ମୋ ଗାଡ଼ିର ଡୋର୍ ଖୋଲି ମୋ ଗାଡ଼ିର ଡାଇରୀ, ଅଲଗା ଯେଉଁ ସବୁ କାଗଜପତ୍ର ଥିଲା, ଅଫିସିଆଲ କାଗଜପତ୍ର, ତାକୁ ସବୁ ଭିଡ଼ିଲେ ନେବା ପାଇଁ। ମୁଁ ସେଠୁ ତାଙ୍କୁ ପ୍ରୋଟେଷ୍ଟ କଲି। ପ୍ରୋଟେଷ୍ଟ କଲା ପରେ ସେ କ'ଣ କଲା, ରାଗିକି ଡୋର୍ଟାକୁ ଜୋରେ ବାଡ଼େଇ ଦେଲା। ବାଡ଼େଇଲା ପରେ ମୋ ଗୋଡ଼ରେ ଟିକେ ସାମାନ୍ୟ ଆଘାତ ଲାଗିଲା। ମୁଁ ବି ତାକୁ କେନ୍ଦ୍ରାପଡ଼ା ମେଡ଼ିକାଲରେ ଦେଖେଇ ଟ୍ରିଟମେଣ୍ଟ ହେଇ ତାପରେ ସେ ସଦର ଥାନାରେ ଏଫଆଇଆର୍ ଦିଆହେଇଛି ଆଉ।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ?
ପୋଲିସ କାଲି ଯାଇଥିଲୁ, 7:30 ବେଳେ ଯାଇଥିଲୁ, ଆଇଏସ୍ଙ୍କୁ ଭେଟିଲୁ। ଆଇଏସ୍ କହିଲେ, ନାଇଁ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଆମେ ତାକୁ ଆରେଷ୍ଟ କରିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।